ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ, ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ, ହେଲେ ଫଳ ତାର ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ, ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ଜଣଙ୍କର ପୁଣ୍ୟ ଯେତେବେଳେ ସରିଯାଏ, ତାପରେ ସେ କରିଥିବା ପାପ ପାଇଁ ନିଶ୍ଚୟ ଦଣ୍ଡ ପାଏ। ହେଲେ ଆପଣ କୁହନ୍ତୁ ସାର୍, ମୁଁ କ'ଣ ପାପ କରିଛି? ଆପଣଙ୍କୁ ବିଶ୍ୱାସ କରିବାଟା ମୋର କ'ଣ ପାପ ଥିଲା, ନା ଆପଣଙ୍କୁ ଭଲ ପାଇବା ମୋର ପାପ ଥିଲା?
ତମକୁ ହଁ କିମ୍ବା ନାଇଁ ଭିତରୁ ଗୋଟାକୁ ହିଁ ବାଛିବାକୁ ପଡ଼ିବ।
ନା ଆପଣଙ୍କୁ ନେଇ ସ୍ୱପ୍ନ ଦେଖିବା ମୋର ପାପ ଥିଲା, ନା ଆପଣଙ୍କ ଠାରୁ ଭଲ ପାଇବା ଟିକେ ପାଇବାର ଆଶା ରଖିବା ମୋର ଭୁଲ ଥିଲା? ତାହେଲେ କାହିଁକି ଆପଣ ମୋ ସହ ଏମିତି କଲେ? ଆକ୍ସିଡେଣ୍ଟ ପରେ ମୋ ଚେହେରା ବଦଳିଗଲା, ସେଥିପାଇଁ ଆପଣଙ୍କ ମନ ବି ବଦଳିଗଲା ନା ସାର୍? ତାହେଲେ ଆପଣ ସେଦିନ ମୋତେ କାହିଁକି ହସ୍ପିଟାଲ ନେଇକି ଯାଉଥିଲେ? କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ମୋତେ ଭଲ କରୁଥିଲେ? ସେଦିନ ଯଦି ରାସ୍ତା ମଝିରେ ମୋତେ ମରିବାକୁ ଛାଡ଼ି ଦେଇଥାନ୍ତେ, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଠିକ୍ ଅଛି, ଆଜିଠୁ ଏ ଚେହେରା ଆପଣଙ୍କୁ କେବେ ବି ଦେଖିବାକୁ ପଡ଼ିବନି। ସବୁଦିନ ପାଇଁ ମୁଁ ଆପଣଙ୍କ ଠାରୁ ଦୂରକୁ ଚାଲି ଯାଉଛି, ବହୁତ ଦୂରକୁ।
ନନ୍ଦିନୀ, ରହିଯାଅ ନନ୍ଦିନୀ।
ତମେ ଏମିତି କରିବା ପାଇଁ ତମର ସାହସ କେମିତି ହେଲା? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମର ମୋ କଥା ଟିକେ ବି ମନେ ପଡ଼ିଲାନି?
ମନେ ପଡ଼ିଥିଲା ସାର୍, ବହୁତ ମନେ ପଡ଼ିଥିଲା।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।